ଆଜି ସନ୍ଧ୍ୟାବେଳେ ଅସଜଡ଼ା ବେଡ଼୍କୁ ଟିକେ ସଜାଡ଼ି ଦେଇଥିଲି। ତାପରେ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ଭାଙ୍ଗିକି ସଜାଡ଼ିକି ରଖିଦେଇଥିଲି। ସନ୍ଧ୍ୟା ଯେମିତି ହେଇଛି, ଗନୁ ଖାଲି କହୁଛି ସିଙ୍ଗଡ଼ା ଖାଇବ। ତା ଖୁସି ପାଇଁ ଘରେ ଆଜି ବନାଗଲା ସିଙ୍ଗଡ଼ା, ତା ପୁଣି ସ୍ୱାମୀଙ୍କ ହାତ ରନ୍ଧା। ଆଉ ଏଇପଟରେ ଦେଖନ୍ତୁ, ସାନ ପୁଅ ଟିକେ ଏବେ ଛିଡ଼ା ହେଇକି ଚାଲିବା ଆରମ୍ଭ କଲାଣି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଘରକୁ ପୁରା ଗୋଟେ କରିକି ରଖିଦଉଛି। ଦେଖୁନାହାନ୍ତି, ଏଠି ଦି ଭାଇ ମାଡ଼ ଲାଗିଗଲେଣି, କିଏ ଖାଇବ ସିଙ୍ଗଡ଼ା ଆଗେ। ଆଉ ଏଇପଟରେ ଦେଖନ୍ତୁ, ସାନ ପୁଅର ଦୁଷ୍ଟାମି କ'ଣ ରହୁଛି। ଦେଖନ୍ତୁ, ଅଟା ଫଟା ପକେଇକି ସବୁ ଛିନଛତର କରିସାରିଲାଣି। ଏପଟରେ କେତେବେଳେ ଥାଳିକୁ ବଜା ବଜି ଦଉଛି, ଆଉ ଏପଟରେ ଅଟା ପକେଇକି ତଳେ ସବୁ ଛିନଛତର କରିକି ରଖିଦଉଛି। ତା କଥା ଛାଡ଼ନ୍ତୁ, ତେଲରେ ସିଙ୍ଗଡ଼ା ପଡ଼ିଛି କି ନାହିଁ, ବଡ଼ ପୁଅ ଆସିକି ଛାନିଆ, ମୋତେ ଜଲ୍ଦି ଦିଅ, ମୁଁ ଖାଇବି। ତାପରେ ପ୍ରଥମ ଭାରିଟା ଯେମିତି ସେମିତି କରିଦେଇକି ତାକୁ ଟମାଟୋ ସସ୍ରେ ଟିକେ ସର୍ଭ କରିକି ତାକୁ ଦେଇ ଦେଇଥିଲି। ସେ ପୁରା ପ୍ରବଳ ଭୋକ ନା, ମୋତେ ଜଲ୍ଦି ଦିଅ, ମାନେ ଗରମ ଗରମ ଥାଳିକି ବି ସେ ଛାଡ଼ୁନି, ନେଇକି ପଳଉଛି। ତାପରେ ସେକେଣ୍ଡ ଭାରି ଛାଣିକି ଅନ୍ୟମାନଙ୍କୁ ଖାଇବାକୁ ଦେଇଥିଲି ଆଉ ନିଜେ ମଧ୍ୟ ଖାଇଥିଲି।